ଯାଜପୁର ରୋଡ ଧାମରା ରେଳପଥର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ରେଳବାଇ ବୋର୍ଡ଼ ପାଖରେ ପ୍ରଦାନ କରାଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ଏହାର ମଞ୍ଜୁରୀ ହୋଇପାରିନାହିଁ। ଏହାର ପ୍ରତିବାଦରେ ଆସନ୍ତା ସେପ୍ଟେମ୍ବର 11 ତାରିଖରେ ଭୁବନେଶ୍ୱର ସ୍ଥିତ ରେଳବାଇ ବୋର୍ଡ଼ ଅଫିସ ସମ୍ମୁଖରେ ଆନ୍ଦୋଳନ କରାଯିବାକୁ ନିଷ୍ପତ୍ତି ହୋଇଛି। ସ୍ଥାନୀୟ ଶାନ୍ତି ମଣ୍ଡପରେ ଯାଜପୁର ରୋଡ ଧାମରା ରେଳପଥ ସଂଗ୍ରାମ ସମିତି ପକ୍ଷରୁ ଆୟୋଜିତ ସମ୍ମିଳନୀରେ ଏଭଳି ସୂଚନା ଦିଆଯାଇଛି।
ମୁଁ ମଳୟ କୁମାର ପଣ୍ଡା, ମୁଁ ଯାଜପୁର ରୋଡ଼ ଧାମରା ରେଳପଥ ସଂଗ୍ରାମ ସମିତିର ଯୁଗ୍ମ ଆହ୍ୱାୟକ। ଆମେ ତ ବହୁତ ଆଶା କରିଥିଲୁ ଯେ ନିଶ୍ଚିତ ଭାବରେ ଆମ ପ୍ରକଳ୍ପକୁ ଏ ବଜେଟରେ ସ୍ଥାନ ଦେବେ, କିନ୍ତୁ ଯେଉଁ କଥା ଆମର ସନ୍ତୋଷ ଭାଇ ଆପଣଙ୍କ ଆଗରେ ଉପସ୍ଥାପନ କଲେ ଯେ ଆମର ଫାଇନାଲ୍ ସର୍ଭେ ପରେ କିନ୍ତୁ ଆମର ଯାଜପୁର ନାଇଁ ରେଳପଥ ବୋର୍ଡ଼ ପାଖରେ ଆମର ପ୍ରୋଜେକ୍ଟ ଅଟକିଛି। ତେଣୁ ଆମକୁ ଜୋରଦାର ସଂଗ୍ରାମ କରିବା ପାଇଁ ଆଜି ପ୍ରସ୍ତୁତ ବୈଠକ ହେଇଛି ଏବଂ ଆମେ 11 ତାରିଖ ଦିନ ପୂର୍ବତଟ ରେଳପଥ ରେଳ ଭବନ ସାମ୍ନାରେ ଗଣଧାରଣାରେ ସୂଚନା ଦେବୁ କେନ୍ଦ୍ର ସରକାରଙ୍କୁ ଯେ ଆମ ପ୍ରକଳ୍ପକୁ ତ୍ୱରାନ୍ୱିତ କରି ତୁରନ୍ତ ଯଦି ତାକୁ ଆପ୍ରୁଭ୍ ନ କରାଯିବ, ତେଣୁ ଆମେ ଜୋରଦାର ସଂଗ୍ରାମ ପାଇଁ ସମସ୍ତ ଷ୍ଟେସନ କମିଟି ମାନେ ଗଠନ କରିବୁ ଏବଂ ଶକ୍ତି ସଂଗ୍ରହ କରିବୁ। ଆମେ ସରକାରଙ୍କୁ ଦେଖାଇଦେବୁ ଯେ ଆମ ସଂଗ୍ରାମ ସମିତି କିଭଳି ସଂଗ୍ରାମ କରିପାରିବ ଏବଂ ସରକାରଙ୍କୁ ବାଧ୍ୟ କରିବୁ ଏ ରେଳପଥକୁ ସେ କିଭଳି ଭାବରେ ଶୀଘ୍ର ଅନୁମୋଦିତ କରିବେ। ଏଣ୍ଟର ତିନି ଜିଲ୍ଲାର, ଖାଲି ଆମେ ଯାଜପୁର ଜିଲ୍ଲା ନୁହେଁ, ଯାଜପୁର ଜିଲ୍ଲା ଏବଂ ଭଦ୍ରକ ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ଜିଲ୍ଲାବାସୀଙ୍କୁ ଅନୁରୋଧ କରୁଛୁ ଯେ ବହୁ ସଂଖ୍ୟାରେ ଏଥିରେ ଦଳଗତ ନିର୍ବିଶେଷରେ ସମସ୍ତେ ସାମିଲ ହେବା ଦରକାର। ସବୁ ଦଳର ଲୋକ ଏ ଅଞ୍ଚଳର ସମସ୍ତଙ୍କ ସ୍ୱାର୍ଥ ପାଇଁ ସବୁ ଦଳର ନେତୃତ୍ୱମାନେ ଏଥିରେ ସାମିଲ ହେବା ପାଇଁ ଆମେ।
ରେଳବାଇ ବୋର୍ଡ଼ ଯାଜପୁର, ଭଦ୍ରକ ତଥା କେନ୍ଦ୍ରାପଡ଼ା ଜିଲ୍ଲାବାସୀଙ୍କର ଆବେଗ ତଥା ଉତ୍କଣ୍ଠା ପ୍ରତି ସମ୍ମାନ ପ୍ରଦର୍ଶନ କରିବାକୁ ଆଗ୍ରହ ପ୍ରକାଶ କରୁନାହିଁ। ରେଳବାଇ ବୋର୍ଡ଼ର ଏହି ଟାଳଟୁଳ ନୀତିର ପ୍ରତିବାଦ ଜଣାଇ ସେପ୍ଟେମ୍ବର 11 ତାରିଖରେ ବହୁ ସଂଖ୍ୟାରେ ଧାରଣା ଦେବାକୁ ସଂଗ୍ରାମ ସମିତି ପକ୍ଷରୁ ଆହ୍ୱାନ ଦିଆଯାଇଛି।
ଆଜି ଆମେ ସାମ୍ବାଦିକ ସମ୍ମିଳନୀ ଏଥିପାଇଁ କରିଛୁ ଯେ ରେଳବାଇ ବୋର୍ଡ଼ ପାଖରେ ଯାଜପୁର ରୋଡ଼ ଧାମରା ରେଳପଥର ଯେଉଁ DPR ବା ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଉପସ୍ଥାପନ କରାଯାଇଛି, ତାହା ଜୁଲାଇ 16 ତାରିଖରେ ହେଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ରେଳବାଇ ବୋର୍ଡ଼ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ରେଳବାଇ ବୋର୍ଡ଼ର ନିଜସ୍ୱ ଯେଉଁ ମାର୍ଗଦର୍ଶିକା ଅଛି, ସେଥିରେ ଉଲ୍ଲେଖ ଅଛି ଯେ କୌଣସି ନୂଆ ପ୍ରକଳ୍ପ ପାଇଁ ଯଦି ତାଙ୍କ ପାଖରେ ପ୍ରସ୍ତାବ ଆସେ, ତାକୁ ସେମାନେ 10 ଦିନ ଭିତରେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଯଦି ଏଥିରେ କିଛି ସାମାନ୍ୟ ଛୋଟକାଟିଆ ତ୍ରୁଟି ଥାଏ, ତାହେଲେ ତାକୁ 3 ଦିନ ଭିତରେ ସଂଶୋଧନ କରିବା ଦାୟିତ୍ୱ ହେଉଛି ଜୋନ୍ର, ରେଳବାଇ ଜୋନ୍ ଯେଉଁଟା ଆମର ପୂର୍ବତଟ ରେଳପଥର। ଯଦି ଅଧିକ କିଛି ଗୁରୁତର ତ୍ରୁଟି ଥାଏ, ତାହେଲେ ତାକୁ 20 ଦିନ ଭିତରେ ସଂଶୋଧନ କରାଯିବ। ତେଣୁ ଏସବୁ କଥାକୁ ବିଚାର କଲେ ବର୍ତ୍ତମାନ ଗୋଟେ ମାସରୁ ଅଧିକ ସମୟ ବିତିଗଲାଣି, 5ଟା ସପ୍ତାହ ବିତିଗଲାଣି, ରେଳବାଇ ବୋର୍ଡ଼ ତା ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହିଁ। ତେଣୁ ସେଥିପାଇଁ ଆମେ ଉଦ୍ବେଗ ପ୍ରକାଶ କରୁଛୁ ଏବଂ ଏ ଦିଗରେ ଆମର ପ୍ରତିବାଦ ଜଣାଇବା ପାଇଁ ଆମେ ଆସନ୍ତା ସେପ୍ଟେମ୍ବର 11 ତାରିଖରେ ପୂର୍ବତଟ ରେଳବାଇ ଜୋନ୍ ଅଫିସ୍ ସମ୍ମୁଖରେ ଆମେ ଏକ ଗଣଧାରଣାରେ ସମବେତ ହେବୁ। ସେପ୍ଟେମ୍ବର 11କୁ ଆମେ ଏଇ ଦୃଷ୍ଟିରୁ ବାଛିଛୁ, କାରଣ ଗତ ବର୍ଷ 2023 ସେପ୍ଟେମ୍ବର 11ରେ ରେଳବାଇ ବୋର୍ଡ଼ ପୂର୍ବତଟ ରେଳପଥକୁ ନିର୍ଦ୍ଦେଶ ଦେଇଥିଲା ଯେ ଏହି ପ୍ରକଳ୍ପର ଚୂଡ଼ାନ୍ତ ସର୍ଭେ, ଫାଇନାଲ ଲୋକେସନ୍ ସର୍ଭେ କରି ତାର ବିସ୍ତୃତ ପ୍ରକଳ୍ପ ରିପୋର୍ଟ ଉପସ୍ଥାପନ କରିବା ପାଇଁ। ଆଜି ଯେତେବେଳେ ଆମେ ଦେଖୁଛୁ ଯେ ରେଳବାଇ ବୋର୍ଡ଼ ନିଷ୍କ୍ରିୟତା ପ୍ରଦର୍ଶନ କରୁଛି, ଆମେ ତାର ପ୍ରତିବାଦ ପାଇଁ ଏ ଆନ୍ଦୋଳନାତ୍ମକ ପଦକ୍ଷେପ ନେଇଛୁ।
ଦେବେନ୍ଦ୍ର କୁମାର ପଣ୍ଡା, ରେଲୱେ ସଂଗ୍ରାମ ସମିତିର ସଦସ୍ୟ। ଏ ବିଷୟରେ ଆମେ ତ ଅନୁଭବ କରୁଛୁ ଆଜ୍ଞା, ଏ ପ୍ରକାର ସମସ୍ତ ପ୍ରକାର ଆମ ପାଇଁ ବ୍ୟବସ୍ଥା ଥିଲାବେଳେ ଆପଣଙ୍କ ରିପୋର୍ଟରେ ସହଯୋଗର ହାତ ରିପୋର୍ଟ ବଢ଼େଇଥିଲା ବେଳେ କେନ୍ଦ୍ର ସରକାର ତାକୁ ବୟମାତ୍ରିକ ମନୋଭାବ ରଖିକି ଏ ବର୍ଷ ସେ କରିନାହାନ୍ତି, ଯେଉଁଟାକି ଆମେ ବଜେଟରେ ଆଶା ରଖିଥିଲୁ। ନିଶ୍ଚିତ ଭାବରେ ଏଟାକୁ ଯାଜପୁର ଧାମରା ରେଳପଥ ପଶିବ ବଜେଟରେ, ଏହା ପଶିନାହିଁ। ଅତ୍ୟନ୍ତ ଦୁଃଖ ଏବଂ ପରିତାପ ବିଷୟ। ଯାଜପୁର ଲୋକଙ୍କ ପାଇଁ ଏହା ଏକ ଦୁର୍ଭାଗ୍ୟଜନକ ସମୟ। କିନ୍ତୁ ଏଥିପାଇଁ ରେଲୱେ ସଂଗ୍ରାମ ସମିତି ନୀରବ ହୋଇ ରହିବନି। ଆଗାମୀ କାର୍ଯ୍ୟପନ୍ଥା ତା ନେଇଛି। ଆସନ୍ତା ସେପ୍ଟେମ୍ବର 11 ତାରିଖରେ ରେଲୱେ ଭବନ ପାଖରେ ଧାରଣା ଦିଆଯିବ ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ବରଂ ଏ ସରକାରକୁ ଠିକ୍ ନ ଶୁଣନ୍ତି, ରେଳ ଲୋକ ପାଖରୁ ଆରମ୍ଭ କରି ଜନ ଆନ୍ଦୋଳନ ବ୍ୟାପକ ଭାବରେ କାର୍ଯ୍ୟକ୍ରମ ହାତକୁ ନିଆଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏ ଓଡ଼ିଶା।